ଅଫ୍ ଟ୍ରମ୍ପ। ଆଜି ଯୁକ୍ତରାଷ୍ଟ୍ର ଆମେରିକାର ଇଏ ନାରାର କଥା ସାମ୍ନାକୁ ଆସୁଛି ଏବଂ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଛି ଏବଂ ଏହାର ତୀବ୍ର ରୂପ ଆଜି ଦେଖିବାକୁ ମିଳିଛି ଆମେରିକାର ରାଜରାସ୍ତାରେ। କାରଣ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ନିଜ ନିଜ ଘରୁ ଅସଂଖ୍ୟ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ। ଇଏ ଯୋଉ ଟ୍ରମ୍ପ ପ୍ରଶାସନ ରହିଛି, ଯେଉଁଭଳି ଭାବରେ ତାଙ୍କର ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ପ୍ରଥମ ଦିନ ଯେଉଁଦିନ ଟ୍ରମ୍ପ ଶାସନ ଭାର ଗ୍ରହଣ କରିଥିଲେ ବା ଶପଥ ଗ୍ରହଣ କରିଥିଲେ, ଠିକ୍ ତାର ପରଦିନଠୁ ହିଁ ଏମିତି କିଛି ନୀତି ଆଣିବାକୁ ଯାଇଥିଲେ ଟ୍ରମ୍ପ ବା ଏଭଳି କିଛି ନୀତି ସେ ଆଣୁଥିବାର ସୂଚନା ଆସିଥିଲା, ଯାହାପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଟ୍ରମ୍ପଙ୍କ ବିରୋଧରେ ଏକ ସ୍ୱର ଆସିଥିଲା। ଏବଂ ଏ କଥା କୁହାଯାଉଥିଲା ଯେ ଯେଉଁଭଳି ଭାବରେ ଚର୍ଚ୍ଚିତ ବା ବିବାଦୀୟ ରହି ଆସିଥିଲେ ଡୋନାଲ୍ଡ ଟ୍ରମ୍ପ ନିଜ ଶାସନର ପ୍ରଥମ କାଳରେ, ଠିକ୍ ସେହି ଘଟଣାର ହୁଏତ ପୁନରାବୃତ୍ତି ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶାସନ ଭାର ଗ୍ରହଣ କରୁ କରୁ ହିଁ ଆକ୍ସନ ମୋଡକୁ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି କୁହାଯାଉଥିଲା। ତେବେ ଇଏ ଆକ୍ସନକୁ ନେଇ ଆମେରିକାର ଯୋଉ ଲୋକମାନେ ରହିଛନ୍ତି, ଆମେରିକାର ଯୋଉ ନାଗରିକମାନେ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିବ ତାହା ହିଁ ସବୁଠାରୁ ଅଧିକ ଅପେକ୍ଷାକୃତ ଥିଲା, ଯାହାର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। କାରଣ ଆମେରିକାରୁ ଇଏ ଯାହା ଚିତ୍ର ଆସି ପହଞ୍ଚୁଛି ଯେ ନିଜ ନିଜ ଘରୁ ହଜାର ହଜାର ସଂଖ୍ୟାର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ହେଡ୍ସ ଅଫ୍ ଟ୍ରମ୍ପ, ଯାହାର ଅର୍ଥ ରହିଛି ଯେ ବର୍ତ୍ତମାନ କି ଟ୍ରମ୍ପ ସରକାର ଆପଣ ଟିକେ ଥମି ଯାଆନ୍ତୁ, ଇଏ ଯୋଉ ପ୍ରକାରେ ଆପଣ ଶାସନ ଭାର ଚଳାଇଛନ୍ତି ତା ଆମକୁ ମଞ୍ଜୁର ନୁହେଁ, ଏଥିରୁ ଆପଣ ବିରତ ହୁଅନ୍ତୁ। ଏବଂ କେବଳ ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ, ଯାହା ହିଁ କୁହାଯାଉଥିଲା ଯେ ଶାସନ ଭାର ଗ୍ରହଣ କରିବା ପରଠୁ ହିଁ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଭିତରେ ଇଏ ଏକ ସନ୍ଧି ଦେଖିବାକୁ ମିଳିଥିଲା ଯେ ଉଭୟ ପକ୍ଷ କିଭଳି ଭାବରେ ମିଶିକି ଆମେରିକାର ଯୋଉ ପ୍ରଶାସନ ରହିଛି ତାକୁ ଚଳାଇ ଦେବେ ବା ବିଶ୍ୱ ସ୍ତରରେ ନିଜର ସ୍ଥିତି ଜାହିର କରିବେ, ଇଏ କଥା ସାମ୍ନାକୁ ଆସିଥିଲା, ଯାହା ବିରୋଧ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କାରଣ କେବଳ ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଏଲନ୍ ମସ୍କକୁ ମଧ୍ୟ ଆମେରିକାର ନାଗରିକମାନେ ବିରୋଧ କରିଛନ୍ତି। ଏବେ ଉଭୟଙ୍କ ବିରୋଧରେ ଏତେ ତୀବ୍ର ପ୍ରଦର୍ଶନ କରାଯାଇଛି, ଏତେ ଜୋରଦାର ପ୍ରଦର୍ଶନ କରାଯାଉଛି ଯେ ରାଜରାସ୍ତା ପୁରା କମ୍ପିବାରେ ଚାଲିଛି ଏବଂ ଇଏ ଗୋଟିଏ ମାତ୍ର ଶବ୍ଦ ଶୁଣିବାକୁ ମିଳୁଛି ଯେ ହେଡ୍ସ ଅଫ୍ ଟ୍ରମ୍ପ, ଟ୍ରମ୍ପ ବର୍ତ୍ତମାନ ଆପଣ ନିଜ ପୋଜିସନରୁ ଓହ୍ଲାନ୍ତୁ ବା ଶାସନ ଭାର ଛାଡ଼ନ୍ତୁ, ହୁଏତ ଏହି ଆଶା କରୁଛନ୍ତି ଆମେରିକାବାସୀ। ତେବେ ଇଏ ଯୋଉ ପ୍ରତିବାଦର ଧାରା ରହିଛି ତା କେତେ ଆଗକୁ ଯାଉଛି, ଏଥିରେ ଆଉ କିଏ କିଏ ସାମିଲ ହେଉଛନ୍ତି ଏବଂ ଟ୍ରମ୍ପଙ୍କ ଉପରେ ଏହାର କିଛି ଇମ୍ପାକ୍ଟ ପଡୁଛି କି ନାହିଁ, କିଛି ଫଳାଫଳ ପଡୁଛି କି ନାହିଁ, ସେ ଉପରେ ରହିବ ବିଶ୍ୱବାସୀଙ୍କ ନଜର।